ନ ଜାଣ କି ମୋ ମନ ଆରତ। ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଚିଷ୍ଟ ଦେଲା ସବରୀ, ତାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ
ମୋର ଠିକ୍ ପଛ ପାଖରେ ମହାପ୍ରଭୁଙ୍କର ସିଂହଦ୍ୱାର। ଏହି ସିଂହଦ୍ୱାର ହେଉଛନ୍ତି ବଡ଼ଦାଣ୍ଡର ବିଜେ ଖଳା। ତିନି ରଥ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇସାରିଲା ପରେ ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ତିନି ରଥ ବିଜେ ଖଳାରେ ଯାଇ ପ୍ରସ୍ତୁତ ହେଇ ରୁହନ୍ତି। ପୂର୍ବେ ସେଭଳି ରହୁନଥିଲେ। ସେମାନେ ମେଘନାଦ ପାଚେରୀର କଡ଼ରେ ବଡ଼ଛତା ମଠ ପାଖରେ ପଛକୁ ପଛ ରହୁଥିଲେ। ସେଠି ଗୋଟିଏ ବିରାଟ ବରଗଛ ଥିଲା, ଯାହା ଇଂରେଜ ଅମଳରେ କାଟି ଦିଆଗଲା ପରେ ବଡ଼ଦାଣ୍ଡ ପ୍ରଶସ୍ତିକରଣ ହୋଇ ରଥ ଆହୁରି ପଛକୁ 26 ହାତ ପର୍ଯ୍ୟନ୍ତ ଘୁଞ୍ଚି ଯାଇପାରିଲା। ଇଏ ହେଉଛି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଅପୂର୍ବ ଶ୍ରୀନଅର। ଶ୍ରୀଜଗନ୍ନାଥ ସଂସ୍କୃତିରେ ଆଦ୍ୟ ସେବକ ରୂପରେ ପରିଚିତ ଗଜପତି ମହାରାଜଙ୍କର ଏହି ଶ୍ରୀନଅର ସମ୍ମୁଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥତ୍ରୟ ପ୍ରସ୍ତୁତି ହୁଅନ୍ତି। ୟାକୁ ଆମେ ରଥଖଳା ବା ମହାଖଳା ବୋଲି ଜାଣିଥାଏ। ମନ୍ଦିର ଆଡ଼ୁ ଆମେ ଯଦି ଗୁଣ୍ଡିଚା ମଣ୍ଡପ ଆଡ଼କୁ ଗତି କରିବା, ତେବେ ବଡ଼ଦାଣ୍ଡ ଯେଉଁ ସାତ ଭାଗରେ ବିଭକ୍ତ ବୋଲି ଆମେ ଚିନ୍ତା କରିଛେ, ଇଏ ହେଉଛନ୍ତି ତାର ଦ୍ୱିତୀୟ ଅଂଶ। ଠିକ୍ ଆର ପାଖରେ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଉପରି ଭାଗରେ ଦରଜି ନିଯୋଗର ସେବାୟତ ବନ୍ଧୁମାନେ ମହାପ୍ରଭୁଙ୍କର ରଥର ସାଜଣୀ ପାଇଁ ସୁନ୍ଦର କପଡ଼ା ସିଲେଇ କରନ୍ତି। ଯେଉଁ ସେବକମାନେ ଜରି, ଜମ୍ବୁରା, ଅଠା, ସୋଲ ଇତ୍ୟାଦିରେ ରଥର ଅନ୍ୟାନ୍ୟ ସାଜଣୀ, ଯେମିତି ରମ୍ଭାବୃକ୍ଷ, ରାହୁର ମୁଣ୍ଡ, ଯେମିତି ମୀନ ଇତ୍ୟାଦି ପ୍ରସ୍ତୁତ କରନ୍ତି, ସେମାନେ ମଧ୍ୟ କପଡ଼ା ସିଲେଇ ସାରିଲା ପରେ ଦୁଆର ବେଢ଼ାଠାରୁ ଆରମ୍ଭ କରି ମଗର ମୁଣ୍ଡ ପର୍ଯ୍ୟନ୍ତ ସବୁକିଛିକୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରିଦେଇଥାନ୍ତି। ଦୋଳବେଦୀ କୋଣରେ କମାରଶାଳ ପ୍ରସ୍ତୁତ ହୋଇଥାଏ। ତିନି ବାଡ଼ର ତିନିଟି କମାର ମହାରଣା ତିନି ରଥ ପାଇଁ ଯେମିତି କାଠ ସେମିତି କଣ୍ଟା ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କର ଯେତେ ରୂପକାରମାନଙ୍କର ସେବା ରହିଛନ୍ତି, ଏହି ଶ୍ରୀନଅର ପ୍ରଶାସନର ଠିକ୍ କଡ଼ରେ ଯଦି କୌଣସି ମୂର୍ତ୍ତି ବିକଳାଙ୍ଗ ହୋଇଯାଇଥାନ୍ତି, ବିକଳ ହୋଇଯାଇଥାନ୍ତି, ତାକୁ ନୂତନ ଭାବରେ ତିଆରି କରନ୍ତି। ନଚେତ୍ ସମସ୍ତ ମୂର୍ତ୍ତି ଯାହା ପୂର୍ବବର୍ଷରୁ ରହି ରହି ଆସିଥାଏ ନବକଳେବର ସମୟରୁ, ସମସ୍ତଙ୍କୁ ରଙ୍ଗ କରନ୍ତି, ରଥରେ ଖଞ୍ଜି ଦିଆଯାଏ। ବଡ଼ଦାଣ୍ଡଟିର ଏହି ଅଂଶର ନାମ ଲୀଳାଖଳା। ଏଠି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ବଲ୍ଲଭ, ଶ୍ରୀ ବଳଭଦ୍ର ବଲ୍ଲଭ, ଶ୍ରୀ ସୁଭଦ୍ରା ବଲ୍ଲଭ, ଏହିପରି ଅପୂର୍ବ ଉପବନମାନ ପୂର୍ବରୁ ଥିଲା। ଏବେ ଜଗନ୍ନାଥ ବଲ୍ଲଭଟି କେବଳ ଆମେ ଦର୍ଶନ କରୁଛେ। ଏଇଠୁ ମହାପ୍ରଭୁଙ୍କ ପାଇଁ ଫୁଲ, ତୁଳସୀ ଇତ୍ୟାଦି ସଂଗ୍ରହ କରାଯାଏ। ଏହି ଅଞ୍ଚଳରେ ମହାପ୍ରଭୁଙ୍କର ସମସ୍ତ ଲୀଳା ନୀତିକାନ୍ତି ତାଙ୍କର ଚଳନ୍ତି ବିଗ୍ରହମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବାରୁ ଏ ସ୍ଥାନର ନାମ ଲୀଳାଖେଳା। ଏହି ସ୍ଥାନ ଦେଇ ବହି ଯାଉଥିଲା ମାଳିନୀ ନଦୀ, ଆଉ ସେଇ ମାଳିନୀ ନଦୀର ଇଏ ହେଉଛନ୍ତି ଦକ୍ଷିଣ ପଟ ଅଂଶ। ବଡ଼ ଶଙ୍ଖ ମାଉସୀ ମା ମହାପ୍ରଭୁଙ୍କୁ ପୋଡ଼ପିଠା ଖୁଆଇବା ପାଇଁ ସବୁବେଳେ ଅପେକ୍ଷା କରିଥାନ୍ତି। ରଥଯାତ୍ରାରେ ବାହୁଡ଼ା ଦିନ ଶ୍ରୀଜୀଉମାନେ ଫେରିଲା ବେଳେ ଏଇଠି ଅଟକନ୍ତି, ଆଉ ଏ ବଳଗଣ୍ଡିଠାରେ ମା ସୁନ୍ଦର ପାଉଁଶିଆ ପୋଡ଼ପିଠା ଖୁଆଇ ଦିଅନ୍ତି ବୋଲି କେତେ କବି କେତେ ରଚନା କରିଛନ୍ତି। 750 କୋଶ ଦୂରରୁ ଭକ୍ତ ସାଲବେଗ ବାଟ ଚାଲି ଆସିପାରୁନଥିଲେ, ତେଣୁ ସେ କହିଥିଲେ, ଜଗବନ୍ଧୁ ଏ ଗୋସାଇଁ ମୋହ ଯିବା ଯାଏ ନନ୍ଦୀଘୋଷେ ଥିବ ରହି। ଏଇଠି ମହାପ୍ରଭୁ ଅଟକିଥିଲେ। ବଳଗଣ୍ଡିଠାରେ ତାଙ୍କର ସମାଧି ଆଜି ମଧ୍ୟ ସେହି ଯବନ ଭକ୍ତ ସାଲବେଗଙ୍କର ଗୀତି ଗାଥା, ଭକ୍ତି, ପ୍ରୀତି, ଶ୍ରଦ୍ଧା ଆଉ ବିଶ୍ୱାସକୁ ବଡ଼ଦାଣ୍ଡରେ ଗାଇ ବୁଲୁଛି। ବଳଗଣ୍ଡିଠାରେ ମାଳିନୀ ନଦୀ ପାର ହେଲା ପରେ ବଡ଼ଦାଣ୍ଡର ଯେଉଁ ଅଂଶରେ ଆସି ଆମେ ପହଞ୍ଚେ, ସେ ଅଞ୍ଚଳ ପାଟଣା, କାନ୍ତାର ଏବଂ ଶରଧାବାଲି ନାମରେ ତିନି ଭାଗରେ ବିଭକ୍ତ। ବର୍ତ୍ତମାନ ସିନା ନଦୀଟି ମଝିରେ ନାହିଁ ବୋଲି ଆମକୁ ସେ ବିଭାଗୀକରଣ ଜଣାପଡ଼ୁନାହିଁ, କିନ୍ତୁ 50-60 ବର୍ଷ ତଳର ଲୋକଙ୍କୁ ବି ପଚାରିଲେ କୁହନ୍ତି ସେମାନେ, ଏ ପାଟଣା କାନ୍ତାର କିଆ ବୁଦା ବଣ, ଏଠି ଚପଚପ ପାଣିରେ କଇଁ ଫୁଲ ବି ଫୁଟେ, ମାଛ ଡିଆଁ ମାରନ୍ତି। କିନ୍ତୁ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ପ୍ରଥମ ରଥଯାତ୍ରା ଗୁଣ୍ଡିଚା ମଣ୍ଡପରୁ ଶ୍ରୀମନ୍ଦିର ଆଡ଼କୁ ହେଇଥିଲା ବୋଲି ଆଲୋଚକମାନେ, ଗବେଷକମାନେ ମତଦାନ କରନ୍ତି। କାରଣ ସେଇଟା ତାଙ୍କର ଜନ୍ମବେଦୀ। ସେଠି ଯଜ୍ଞରୁ ମହାପ୍ରଭୁ ସମ୍ଭବ ହେଲେ, ବାଙ୍କି ମୁହାଣରୁ ଆସିଲେ ଦାରୁ, ଦାରୁରୁ ପ୍ରସ୍ତୁତ ହେଲେ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ କଳେବର। ସେଇ ଦାରୁ ବ୍ରହ୍ମଙ୍କୁ ଏଇଠୁ ପ୍ରଥମ ରଥଯାତ୍ରା କରି ଦକ୍ଷିଣାୟନ ଯାତ୍ରାରେ ନେଇ ଶ୍ରୀମନ୍ଦିରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ଥାପନ କରିଥିଲେ। ରଥରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କ ଜୀବନରୁ ଦୁଃଖ, କଷ୍ଟ, ପୀଡ଼ା, ଯାତନାକୁ ଅପହରଣ କରି ନେଇ ଶ୍ରୀଜଗନ୍ନାଥଙ୍କ ଚରଣରେ ଟିକିଏ ପ୍ରୀତି ଭକ୍ତି ଅର୍ପଣ କରନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।